ଅଲ୍ ଓଡ଼ିଶା ଡିପ୍ଲୋମା ଓ ଇଞ୍ଜିନିୟରିଂ କର୍ମଚାରୀ ସଂଘ ପକ୍ଷରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର କର୍ମଚାରୀ ହାତରେ ପ୍ଲାକାର୍ଡ ଧରି ଲୋୟର ପିଏମ୍ଜି ଛକରେ ପହଞ୍ଚି ସେଠାରେ ଆନ୍ଦୋଳନ କରିଥିଲେ। 2013 ମସିହାରୁ ଦୀର୍ଘ 5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ପଦୋନ୍ନତି ଓ ଦରମାରେ ଚଞ୍ଚକତା କରିବା ସହ ଦୀର୍ଘ ଦିନ ହେଲା ସେମାନେ ତାଙ୍କର ସୁବିଧାରୁ ବଞ୍ଚିତ ହେଉଅଛନ୍ତି। ଏ ବିଷୟରେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ପକ୍ଷରୁ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଇଞ୍ଜିନିୟର କ୍ୟାଡର ସୃଷ୍ଟି କଲେ ଓ ଜିପିଟି ମାନଙ୍କୁ ନିୟମିତ କରିବା ପାଇଁ ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପଦବୀ ପୂରଣ ହେଉନଥିଲା ବେଳେ ଏସବୁକୁ ନିୟମିତ ମଧ୍ୟ କରୁନାହାନ୍ତି। ତେଣୁ ଏ ସମସ୍ତ ଘଟଣାର ପ୍ରତିବାଦ ନେଇ ଆଜି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମର ଦାବି ରହିଛି, ପିଲାମାନେ ପଞ୍ଚାୟତିରାଜ ବିଭାଗରେ ବହୁତ ଦିନ ହେଲାଣି କାମ କଲେଣି, ଯେଉଁମାନେ ଆଜି ପର୍ଯ୍ୟନ୍ତ ତାଙ୍କର କ୍ୟାଡର ଫିକ୍ସ ହେଇପାରୁନି ଆଉ ସେମାନେ ରେଗୁଲାର ଦରମା ବି ପାଇପାରୁନାହାନ୍ତି। ସେଇଥିପାଇଁ ଏବଂ ଆମର ଡିପ୍ଲୋମା ଆଉ ଡିଗ୍ରୀ ଇଞ୍ଜିନିୟର୍ସମାନଙ୍କ ଭିତରେ ଯେଉଁ ଦରମାର ତାରତମ୍ୟ ରହିଛି, ସେଇଟାକୁ ଆପଣଙ୍କର ସେଭେନ୍ଥ ପେ କମିଶନ ଅନୁସାରେ ତାକୁ କମେଇବା ପାଇଁ ସେଇଟା ଆମର ମୁଖ୍ୟ ଦାବି ରହିଛି। ବିଶେଷତଃ ମୁଁ ଆସିଛି ସ୍ପେଶାଲି ଫର୍ ପଞ୍ଚାୟତିରାଜ। ମୁଁ ଯେହେତୁ ନୁହେଁ ପଞ୍ଚାୟତିରାଜର, ତଥାପି ସେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କ ପାଇଁ ନ୍ୟାଯ୍ୟ ଦାବି ହାସଲ ପାଇଁ ଆସିଛି। ଆମର ସଂଘ ତରଫରୁ ବାରମ୍ବାର ଏ ବିଷୟରେ ସରକାରଙ୍କୁ ଚେତାବନୀ ଦିଆହେଉଛି, ରିକ୍ୱେଷ୍ଟ ମଧ୍ୟ କରାହେଉଛି। ଯେହେତୁ କିଛି ଆକ୍ସନ୍ ନିଆହେଇପାରୁନି, ସେଥିପାଇଁ ଦାବି ପୁଣି ଥରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛୁ। କରାଯାଇଛି, ଯଦିଓ ପଦକ୍ଷେପ ନିଆହେଇଛି, ଯେମିତି ଦେଖନ୍ତୁ, ଡିପ୍ଲୋମା ଚାକିରିରେ ଆମକୁ 33% ରିଜର୍ଭେସନ୍ ଦିଆହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ବହୁତ ପ୍ରକାର ଆକ୍ସନ୍ ନିଆହେଉଛି ସରକାରଙ୍କ ତରଫରୁ, କିନ୍ତୁ ତାର 100% କାର୍ଯ୍ୟକାରୀ ହେବା ଦରକାର। ଖାଲି କରିଦେଲେ ତ ସେଇଟା ସଫିସିଏଣ୍ଟ ନୁହେଁ। ତେଣୁ ସବୁ ଦୃଷ୍ଟିକୁ ଆଖି ରଖି ସଫଳ କେମିତି ହେବ, ତା ପ୍ରତି ଆକ୍ସନ୍ ନେବା ଦରକାର।
ଆମର 8 ଦଫା ଦାବି ସରକାରଙ୍କ ପାଖରେ ସ୍ଥାପନ କରାଯାଇଛି। ଯଦି ସରକାର ଏ 8 ଦଫା ଦାବିକୁ ମାନି ନ ନିଅନ୍ତି, ତାହେଲେ ଆମେ ପୁଣି ପୁନର୍ବାର ସମସ୍ତେ ବ୍ଲକ ଠାରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲୋମା ଜୁନିୟର ଇଞ୍ଜିନିୟର ମାନେ ଏକତ୍ରିତ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇ ଆସିବୁ। ମହିଳାଙ୍କ ମାନଙ୍କ ପାଇଁ ଯେତିକି ବା ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି, କିନ୍ତୁ ସରକାରୀ ସ୍ତରରେ ସେତିକି କାର୍ଯ୍ୟକ୍ରମ ସରକାର ଚାକିରିରେ ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କ ପ୍ରତି ସେତିକି ଧ୍ୟାନ ଦିଆଯାଉ ନାହିଁ। ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ସବୁ କାମ ବନ୍ଦ କରିକିରି ସବୁ ଡିପ୍ଲୋମା ଇଞ୍ଜିନିୟର ମାନେ ରାଜରାସ୍ତାକୁ ଓହ୍ଲାଇ ଆସିବୁ।
ଆଗାମୀ ଦିନରେ ରାଜ୍ୟ ସରକାର ଯଦି ଆମର ଏହି ଦାବି ପୂରଣ ନ କରନ୍ତି, ଆଗକୁ ଆହୁରି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନରତ କର୍ମଚାରୀମାନେ କହିଛନ୍ତି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ପରିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।